ନୟାଗଡ଼ ବିଧାନସଭା, ଏହା ପୁରୀ ଲୋକସଭା କ୍ଷେତ୍ରରେ ଆସୁଛି। ଗତ 2019 ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ରରେ ବ୍ରହ୍ମଗିରି ଓ ପୁରୀକୁ ଛାଡ଼ି ବାକି 5ଟି ବିଧାନସଭା ଆସନରେ ବିଜେଡି ବିଜୟ ଲାଭ କରିଥିଲା। ସେଥିମଧ୍ୟରୁ ନୟାଗଡ଼ ବିଧାନସଭା ଅନ୍ୟତମ। ଏଥର ବିଜେଡିରୁ ଅରୁଣ ସାହୁ, ବିଜେପିରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, କଂଗ୍ରେସରୁ ରଞ୍ଜିତ ଦାସ ନୟାଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। 2004ରୁ 2024 ବିଜେଡି ଏଠି ବାରମ୍ବାର ଅରୁଣ ସାହୁଙ୍କ ଉପରେ ଭରସା କରିଛି। ଯଦି ଅରୁଣ ସାହୁଙ୍କ ଟ୍ରାକ୍ ରେକର୍ଡ ଦେଖାଯାଏ, ତେବେ 2014 ଓ 2019 ନିର୍ବାଚନରେ ଅରୁଣ ସାହୁଙ୍କ ଲୋକପ୍ରିୟତାରେ ହ୍ରାସ ପାଇଥିବା ଦେଖାଯାଇଥିଲା। ଫଳରେ 2014ରେ ବିଜେଡିର ଭୋଟ ଶତକଡ଼ା 1.47% ଓ 2019ରେ 0.37% ହ୍ରାସ ପାଇଥିଲା। ନୟାଗଡ଼ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଭୋଟର ପରିମାଣ 2019ରେ ଶତକଡ଼ା 37.62% ବୃଦ୍ଧି ପାଇଥିଲା। ଯେବେ 2014ରେ ବିଜେଡି 20,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲା, 2019ରେ କିନ୍ତୁ ଭୋଟ ବ୍ୟବଧାନ ହ୍ରାସ ପାଇ 14,948 ଖଣ୍ଡ ଭୋଟରେ ପହଞ୍ଚିଥିଲା। ଅର୍ଥାତ୍ ଭୋଟ ହାରର ବ୍ୟବଧାନ ବିଜେଡି ଓ ବିଜେପି ମଧ୍ୟରେ ମାତ୍ର 9% ଥିଲା। ନୟାଗଡ଼ର ପରୀ ଅପହରଣ ଓ ହତ୍ୟା ମାମଲାରେ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ବିରୋଧୀ ବାରମ୍ବାର ବିଜେଡି ଓ ଅରୁଣ ସାହୁଙ୍କୁ ଘେରି ଆସିଛନ୍ତି। ଏପରିକି ପରୀ ହତ୍ୟା ମାମଲା ପରେ ନୟାଗଡ଼ରେ ଅରୁଣଙ୍କ ଲୋକପ୍ରିୟତା ହ୍ରାସ ପାଇଥିବାର ଅନୁମାନ କରାଯାଏ। 2023 ଫେବୃଆରୀରେ ପ୍ରତ୍ୟୁଷା ଅରୁଣ ହଟାଅ ନୟାଗଡ଼ ବଞ୍ଚାଅର ନାରା ଦେଇଥିଲେ। ବିଜେପି ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲା। ଅରୁଣଙ୍କ ଉପରେ ଅସନ୍ତୁଷ୍ଟ ଥିବା ବିଜେଡି ନେତା ଓ କର୍ମୀ ପ୍ରତ୍ୟୁଷାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ। ପରୀ ହତ୍ୟା ମାମଲା ପରେ ଅରୁଣ ସାହୁଙ୍କୁ ନିଜ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। 2020 ଫେବୃଆରୀରେ ନୟାଗଡ଼ ଚିନିକଳ ଚାଲୁ କରିବା ପାଇଁ ଅରୁଣଙ୍କ ବିରୋଧରେ ଭୁବନେଶ୍ୱରରେ ପ୍ରତିବାଦ ହୋଇଥିଲା। ଏପ୍ରିଲ 4, 2024 ପ୍ରତ୍ୟୁଷା ଅରୁଣ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରି ମନ୍ଦିର ପରିସରରେ ହାରିଯିବା ଭୟରେ ବିଜେଡିକି ଭୋଟ ଦେବା ପାଇଁ ଓ ବିଜେଡି ପାଇଁ କାମ କରାଇବା ପାଇଁ ଶପଥପାଠ କରାଇଥିବାର ଅଭିଯୋଗ ମଧ୍ୟ ଆଣିଥିଲେ ଓ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମୋଟାମୋଟି ଦେଖିବାକୁ ଗଲେ ନୟାଗଡ଼ରେ 2019 ପରେ ଅରୁଣ ସାହୁଙ୍କ ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି ଓ ବିଜେପିର ଶକ୍ତି ବଢ଼ିବାରେ ଲାଗିଛି। ଗତ ଜିଲ୍ଲା ପରିଷଦ ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନରେ ନୟାଗଡ଼ ଜିଲ୍ଲାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କଂଗ୍ରେସକୁ ମାତ୍ର 4221 ଖଣ୍ଡ ଭୋଟ ମିଳିଥିଲା 2019 ନିର୍ବାଚନରେ। ତେଣୁ ନୟାଗଡ଼ରେ ଏଥର ଅରୁଣ ସାହୁ, ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ମଧ୍ୟରେ ଲଢ଼େଇ ହେବା ସ୍ପଷ୍ଟ। କିନ୍ତୁ ଜୁନ୍ 4ରେ ହିଁ ଜଣାପଡ଼ିବ ନୟାଗଡ଼ରେ ପଞ୍ଚମ ଥର ପାଇଁ ଅରୁଣ ଆସିବେ କି ନୟାଗଡ଼ର ଜନତା ଏଥର ନିଜ ପାଇଁ ନୂଆ ନେତା ବାଛିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।